ଦାସ।
କଣ ହେଲା ମାଉସୀ?
କିଛି ହେଇନି ମୋ ପୁଅର। ମୋ ପୁଅକୁ ବାଡ଼େଇକିରି ମାରିଛି, ଆଉ କ'ଣ ହେବ? ଆଉ ତାପରେ ସେ ଧମକ ଦେଉଥିଲା ଆସିକିରି ଘରେ ଆଜି କହିଲା, ମୋର ନେଇଯାଇଛି ଟଙ୍କା, ମୋ ଟଙ୍କା ନେଇଯାଇଛି। କହିଲେ, ତୋର ଟଙ୍କା ନେଇଗଲା, ମୁଁ ଥୋଇଥିଲି ସେଠି, ନେଇଗଲା। ସେ ଥୋଇଥିଲା, ଇଏ ନେଇଗଲା। ହଁ, ମୋ ବାପା ଆଇଲା ବୋଲି ମୁଁ ଲୁଚେଇ ଦେଇଥିଲି ଟଙ୍କାକୁ। କହୁଛି 20,000 କହୁଛି, କହିଲା, ମୋତେ କହିଲା। ସେଠୁ ଆଉ ଗୋଟେ ଟୋକା ତା ସାଙ୍ଗରେ ଆଇଥିଲା ଗୋରା ହେଇକିରି, ମୁଁ ତାକୁ ଚିହ୍ନିନି। ମୁଁ, ତୋ ନାଁ କ'ଣ, ତୁ କିଏ? ନା, ଆମ ଘର ବେଙ୍ଗବତୀ, ମୁସଲିମ ମୁଁ, ମୋ ନାଁ ଜାକିରି, ମୋ ନାଁ ଜାକିରି। ମୁଁ ଏମିତି କହିଲା। ଏମିତି କହିକିରି ସେଠୁ କହିଲା, ଆସିନି ଘରକୁ? ମୁଁ ନା, ସେ ଆସିନି, ସେ ସକାଳୁ ଯାଇଛି ଫୁଲ ନେଇକିରି ତାରିଣୀ ପୂଜିବ ବୋଲି, ପୂଜିକିରି ଇଏ କରିବ, ଠାକୁରାଣୀଙ୍କ ପାଇଁ ଫୁଲ ନେଇକି ଗଲା। 50 ଟଙ୍କା ଦେଇଛି ବାପ, କହିଲେ କି ତୁ ନେ, ମାଛ ଆଣିବୁ, ବୋଉର ତୋର ତରକାରୀ କରି ଖାଇବ। ମୋ ବାପ ପୁଣି 25 ଟଙ୍କା ଦେଇଛନ୍ତି ତାକୁ, କହିଲେ ନେ, ମୋତେ ଲୁଚେଇକିରି। ସେଠୁ ତାପରେ ଏଠୁ ଆସିନି ପୁଅ। ସେଠୁ ମୋତେ ଆସିକିରି 12ଟା 12:30 ବେଳେ କହିଲା ଏ କଥା। 12ଟା 10-15 ହେବ କି 12:30 ହଉ, ଯାହା ହଉ କି 12ଟା ହଉ, 12ଟା ବେଳେ ଏକଥା କହିଲା। ମୁଁ ଯାଇ ତା ସେଇ ଜାକିରି ପଠାଣ। ମୁଁ ଏଠୁ ଯାଇ ସେଇ କଥା ତାକୁ କହିଲି, ଯାଇ ତା ପାଖରେ ଠିଆ ହେଇକି ଖୁଣ୍ଟି ପାଖେ, ଇଲେକ୍ଟ୍ରିକ୍ ପାଖେ। ଆଉ ଗୋଟେ ଟୋକାକୁ ଡାକିଲା, କହିଲା ମୋ ଟଙ୍କା ଏଠି ଦେଖିବ, ଏଇଠି 1500 ଟଙ୍କା ବାହାରିଛି, ଏଇନେ ପୁଡ଼ିଆ ଆଣିବି, ପାଉଡ଼ର ଆଣିବି, ଏନେ ଲୋକଙ୍କୁ ଡାକିବି, ଆଉ ଯାଇକିରି ଖାଇବାକୁ ଦେବି, ଆଉ ଦେଖିବ ଏଇନେ। ଆଉ ତାକୁ ସିଏ ଟୋକା ବି ତେରି ମେରି ମୋ ଦାଣ୍ଡରେ କରିଛି, ଏକୁ ଶୋଧିଛି, ବାଡ଼େଇଛି, ବାଡ଼େଇଟା ଇଏ କରିବା ସିଏ କରିବା। କହିଲା ଏଇନେ 3-4 ଟୋକାକୁ ଡାକିଦେବି। ଏଠୁ ଏମିତି କହିଛି, କହିକି ଦୁଆର ମୁହଁରୁ ଯାଇଛି। ଆମ ଦିଅର ସାଙ୍ଗେ ବି କଥାବାର୍ତ୍ତା ହେଇଛି ସେ ଟୋକା, ଆମ ଦିଅର ଯେଉଁ ଖୁର୍ତ୍ତାସୁର ପୁଅ ଦିଅର, ତା ସାଙ୍ଗେ କଥାବାର୍ତ୍ତା ହେଇଛି। ମୋତେ ଏଠୁ କହୁଛି, ହଁ, ମଉସାଙ୍କ ସାଙ୍ଗେ କଥା ହେଇଛି। ମୋତେ କହୁଛି ତମ ସ୍ୱାମୀ? ମୁଁ କହିଲି ସିଏ ମୋ ଦିଅର ପରା। ନା ନା ନା, ମୁଁ ଫୋନ୍ କରିଥିଲି ନା, ମଟୁ ଫୋନ୍ ନେଇ ମୋ ଫୋନ୍ଟା ନେଇଯାଇଛି, ମୋ ପୁଅ ଫୋନ୍ଟାକୁ ନେଇଯାଇଛି। କହିଲା ମୁଁ ସେଇ ଫୋନ୍ରେ ଫୋନ୍ କରିଥିଲି, ସେଇ ଫୋନ୍ରେ ଏଙ୍କ ପାଖେ ବି ସେ ଫୋନ୍ରେ ସେ କଥାବାର୍ତ୍ତା ହେଇଛନ୍ତି। କହିଲେ ଆରେ କ'ଣ ବାଡ଼େଇବୁ, କ'ଣ ତୁ ଇଏ କରୁ, ଏମିତି କ'ଣ କହିଛନ୍ତି ଇଏ। ଯଦି କହିଛନ୍ତି ମୁଁ ତ ଜାଣିନି, ଇଏ ତ ଏଣେ ଭୁବନେଶ୍ୱରରେ, ମୁଁ ତ ଘରେ। ସେଇଠୁ ତାପରେ ମୋତେ ସେଇ ଭୋଇସାହିରୁ ଗୋଟେ ପିଲା ଆସିକିରି ମୋତେ ଡାକିଲା, ମୋ ଝିଆରୀ। ସେତେବେଳକୁ 2ଟା ହେଇଗଲାଣି, 2ଟା ହେଇଗଲାଣି। ମୁଁ ଏଠୁ ସେଇଠି ଖାଇବାକୁ ବସିଥିଲି, ଆଉ ଖାଇନି। ମୁଁ ଏଠୁ ଧଡ଼ ପଡ଼ିକି ସେଇଠି ବାସନ ଏଇନେ ଅଧ୍ୟା ବାଜି ମୋ ଦୁଆରେ ଥୁଆ ହେଇଛି, ଡେକ୍ଚି ଫେକ୍ଚି ବାସନ, ମୁଁ ଖାଇନି। ଯଦି ଖାଇନି, ମୁଁ ଏଠୁ କ'ଣ କଲି, ଡାକିଲି, ଗଲି ତା ପାଖକୁ, ନା ପୁଅ ଏମିତି ଇଏ ହେଇଛି, ଆଉ ତୁମେ ଯାଅ, ଦୁକୁ ଦୁକୁ ମାନେ ହେଉଛି, ଆଉ ପୁଅ ସେଠୁ ସିଏ ସତକୁ ସତ ଏମିତି ହେଉଛି, ଆଉ ସେ ନାଳ ଭିତରେ ପଡ଼ିଛି ମୋ ପୁଅ ନାଳ ବନ୍ଧ ସେଇଠି ସେ ନହର ନପର ହେଉଥିଲା। ମୋତେ ଯେମିତି ଦେଖିଲା, ମୁଁ କହିଲି ତୁ ମୋ ପୁଅକୁ ମାରିଦେଲୁ, ତୁ ମୋ ପୁଅକୁ ମାରିଦେଲୁ, ହଁ, ଯଦି ମୋ ପୁଅ ମରେ ତାହେଲେ ତୁ ତୋ କଥା ମୁଁ ବୁଝିବି। ହଁ, ତୁ ବୁଢ଼ୀ ଭାରି ଟେମ୍ପର ଦେଖାଉଛୁ, ଭାରି ଇଏ ଦେଖାଉଛୁ, ଏମିତି କେତେ କଥା ମୋତେ।
ମାଉସୀ, କୋଉଥରେ ପୁଅକୁ ବାଡେଇଥିଲା?
କୋଉଥରେ ସେ କୋଉଥରେ ବାଡ଼େଇଲା, ତାର ସବୁ ସାଙ୍ଗ ଥିବେ ସେଇଠି, ତାର ସାଙ୍ଗସାଥି ମିଶିଥିବେ ନା ନାହିଁ, ମୁଁ ତ ଦେଖିନି ଆଖିରେ। ମୋ ପୁଅ ସେଇଠି ପକେଇ ଦେଇଛି ଗୋଟାଏ ପିଟଣା, ଗୋଟାଏ ମୁଁ ଧରିଥିଲି, ସେଇ ପିଟଣାଟାରେ ସେଇ ଯେଉଁ ଗୋଟେ ସାଙ୍ଗ କହିଲା ଏଇ ପିଟଣାରେ ବାଡ଼େଇଛି, ଆଉ କାଠ ଫାଳିଆ କୋଉଥିରେ କ'ଣ ଏମିତି ବାଡ଼େଇଛି, ତା ଶରୀରଟା ଯାକ ପୁରା ଚପା, ହାତ ଫାତ ଭାଙ୍ଗି ଦେଇଛି।
ମେଡିକାଲ ନେଲା କିଏ?
ମେଡ଼ିକାଲ ମୁଁ ଆଇଲି, ହଁ, ମୁଁ ନିଜେ ଆଇଲି, ହଁ। ସେଠୁ ସେ ପୁଅ ଅଠାନ୍ତର।
ମେଡିକାଲ ନେଲେ?
ସେ ପୁଅଟି ମୋତେ ଡାକିଲା, ଭୋଇଘର ପୁଅଟି, କହିଲା ଆସ ତମେ ତାକୁ ମେଡ଼ିକାଲ ନେବ ଅଟୋ ଫଟୋ କରି। ଅଟୋ ଫଟୋ କେହି ନାହିଁ, ଖରାବେଳଟା 2:30 ହେବ କି ଯାହା ହେବ, ମୁଁ ଆଉ କ'ଣ ଅନୁମାନ କରି ଇଏ କରୁଛି, ମୁଁ ସେମିତି ଅନୁମାନରେ କହୁଛି। କିନ୍ତୁ ଏଠୁ ମୁଁ ତାପରେ ଏମିତି ରାସ୍ତା ପାଖରେ ଠିଆ ହେଇଛି, ତଥାପି ମୋ ପାଖରେ ହାତ ହଲେଇ ଗାଳି ଗୋଜ।
ଅଠାନ୍ତର ମେଡିକାଲ ନେଲା ବେଳକୁ ପୁଅର ଅବସ୍ଥା କିପରି ଥିଲା?
ସେ ନିଜେ। ପୁଅର ଅବସ୍ଥା ପୁରା ସେମିତିଆ ଥିଲା, ଏମିତି ଖାଲି ଅକ୍ସିଜେନ୍ ହେରିକା ଲାଗିଲା, ସେ ଦେଖିଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କରିଦେଲେ।
ତାପରେ କଣ ହେଲା? ଅଠାନ୍ତର ମେଡିକାଲରୁ କ୍ୟାପିଟାଲ ହସ୍ପିଟାଲ?
ହଁ, ତାପରେ ପୁରା ଆଣିଲୁ। ଏଠି ଅକ୍ସିଜେନ୍ ଫକ୍ସିଜେନ୍ ନେଇ ଏଇଠି ତ ଆଉଥିଲା। ମୁଁ ତ ପୁଅର ନାଳ ପୋଛୁଛି, ଲୁଗା ଯାକ ସବୁ ନେଳି କ'ଣ ଗୋଲାପି ଗୋଲାପି ହେଇକିରି। ମୋତେ କହିଲେ ପୋଛ, ସେ ଇଏ ପୋଛି ପୋଛି ଆଉଛି। ମୋ ପୁଅ ତ ଠିକ୍ ଥିଲା। ଏଠି ତ ଆଇଲା, ଏଠି ଆସିକିରି ସେଠି ସବୁ ଦେଖିଲେ, ଇଏ କଲେ। ସେଠୁ ତାପରେ ସେ ଗଲା, ସେ ଭିତରେ ଯେଉଁ ଡୋର ସ୍କ୍ରିନ୍ ପଡ଼ିଛି, କ'ଣ ହେବ ସେ ସବୁ ଦେଇକିରି ସବୁ କ'ଣ ଦେଖିଲେ। ମୋତେ ବି କହିଲେ ସେଠି ଇଏ କର, ସେ ଡାକ୍ତର ପାଖରୁ ଇଏ ଆଣ। ମୁଁ ଦେଖେଇକିରି ଏଠୁ ଇଏ କଲି। ସେ ଆମ ଥିଲା ଯେଉଁ ଆଣିଥିଲେ ଆମ୍ବୁଲାନ୍ସରେ, ସିଏ ଥିଲେ ନା ପେସେଣ୍ଟ ଡାକ, ସେ ପେସେଣ୍ଟ ପାଖରେ ରହିବେ, ତମେ କିଏ ଆସିଛି, କିଏ ଆସିଛି ସାଙ୍ଗରେ? ମୁଁ କହିଲି କେହି ମା ଆସିନାହାନ୍ତି, ଏ ଖରାବେଳେ କେହି ନଥିଲେ ଘରେ, ମୁଁ ଏକୁଟିଆ ଥିଲି, ଏକୁଟିଆ ମୁଁ ଏଠୁ ଆଇଛି ଭାରି। ପୁଅକୁ ଦେଖିକିରି ଏଠୁ ଆମ୍ବୁଲାନ୍ସ ଡାକିକିରି ସେ ଆମର ସେ ଅଠାନ୍ତର ଛକରୁ ଗୋଟିଏ ତନ୍ତିଘର ପୁଅକୁ ମୁଁ କହିଲି, ମୁଁ କହିଲି ଟିକେ ଫୋନ୍ କଲ 108କୁ।
ପୁଅ କୋଉଠି ମୃତ୍ୟୁବରଣ କଲା?
ମୃତ୍ୟୁବରଣ ଏଇ 6 ନମ୍ବରରେ କଲା। ସେତେବେଳକୁ ତ ଦୁକୁ ଦୁକୁ ହେଉଛି। ଆଉ ମୁଁ କହିଲି ମୋ ପୁଅର ଯାହା ହେବ ତୋ କଥା ମୁଁ ବୁଝିବି ନା, ବୁଢ଼ୀ ଭାରି ତ ଟେମ୍ପର ଦେଖୁଛୁ।
କେତେବେଳେ ପହଞ୍ଚିଲେ ଏଠି ଆସିକି?
ହଁ।
ଏଠି କେତେବେଳେ?
ଏ ତ ଆସିଲୁ ପରା ଏଠି 4ଟା କି 4:30 ହେବ। ମୁଁ କ'ଣ ଆଉ ଘଣ୍ଟା ମୋ ପାଖେ ଅଛି ନା ମୋବାଇଲ ଅଛି?
ଅଭିଯୋଗ କରିଛନ୍ତି?
କରିଛୁ ଥାନାରେ, ବାଲିପାଟଣା ଥାନା। ବାଲିପାଟଣା ଥାନା ବାଲା ବି ଯାଇଥିଲେ ଅଠନ୍ତର ମେଡ଼ିକାଲ ହେଲା, ସେ ଯାଇଛନ୍ତି। ସେଠୁ ମୁଁ ସେ ଭଣଜା ଆସି ମେଡ଼ିକାଲ ଠି ପହଞ୍ଚିଲା। ସେଠୁ ଗାଡ଼ିରେ ମୁଁ ଆଇଲି, କହିଲେ ମାଇଁ ତମେ ଏକୁଟିଆ ଯିବ? ମୁଁ କହିଲି ଆଉ କିଏ ଅଛି ଏଇନେ ଖରାବେଳେ, କିଏ ଯିବ? ମୁଁ ଏକୁଟିଆ ଯିବି। ଏକୁଟିଆ ପୁଅକୁ ଆଣିଲି। ଏମାନେ ବି ସେ ଯେଉଁ ଗାଡ଼ି ବାଲା, ଯେଉଁ ଆମ୍ବୁଲାନ୍ସ ବାଲା, ଏ 108 ବାଲା, ସିଏ ବି ସାହାଯ୍ୟ କଲେ।
ସେ ଅଭିଯୋଗ ଲେଖିକି ଦେଇଛନ୍ତି, କାହା କାହା ନାଁ ଲେଖିଛନ୍ତି, କଣ ଅଭିଯୋଗରେ ଲେଖି?
ତା ନାଁ କ'ଣ ସବୁ ମୁଁ ଜାଣିଛି, ମୁଁ ଆରି ନାଁ ଜାଣିଛି। ମୁଁ କହିଲି ହରେ, ତାକୁ ବି ମୁଁ କହିଛି, ସେଇଠି ଡାଇରେକ୍ଟ କହିଛି, ମୁଁ କହିଲି ତୁ ତୋ ମୋ ପୁଅକୁ ମାରିଦେଲୁ।
ଜାକିରି ଏକା ମାରିଲା ନା ତା ସହିତ ସାଙ୍ଗମାନେ ବି ଥିଲେ?
ତା ଦେହରେ ଆଉ ସିଏ ଜଣକୁ ଧଇଲେ ସେ ସମସ୍ତଙ୍କୁ କହିବ।
ଆରେ ଜଣଙ୍କୁ ଧରିଲେ ଆଉ ଗୋଟେ ଟୋକା ଆମ ଦାଣ୍ଡକୁ ଯାଇଥିଲା, ଆଉ ଗୋଟେ ଟୋକା ଆମ ଦାଣ୍ଡକୁ ଯାଇଥିଲା।
ହଁ, ଏକା ଜାକିର ମାରିଛି ନା ତା ସହିତ ତା ସହଯୋଗୀ ମାନେ ବି ଥିଲେ?
ଆମେ କ'ଣ ଆଖିରେ ସେଇଟାକୁ ଦେଖିଛୁ କି?
ମାଉସୀ, ସାମାନ୍ୟ କେତେ ଟଙ୍କା ପାଇଁ?
ଟଙ୍କା ନୁହେଁ, ସେ କଡ଼ା ଖିଆ ଲୋକ, ସିଏ ପାଉଡର ଖିଆ ଲୋକ।
ନିଶା ଖାଇକି ଏଭଳିଆ କରିଛନ୍ତି?
ହଁ, ମିଛରେ କହୁଛି। ମୋ ପୁଅ ଦେଖିଲ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଜୋତା ବୁଟ୍ ହଳେ ଫୋପାଡ଼ି ଦେଲା, ଆଉ କୁଆଡ଼େ ତା ଗଞ୍ଜି ଚିରି ମୋ ପୁଅ ଇଏ କରିଛି, କେଉଁଠି ତା ପକେଟରେ ମରିକି ପଡ଼ିଛି ପଇସା।
ନୃଶଂସ ଭାବେ ମାରିଦେଲେ ପୁଅଟା।
ସେ ମିଛରେ କାହିଁକି କହୁଛୁ? କରିଦେଲା, 20,000 ନେଇଗଲା ତୋର ଏକାତ ନେ। ଆଁ, ତୁ ମିଛ କଥା କହି ଆଜି ମାରିଦେଲୁ। ତୁ ଜେଲ ଗଲେ କ'ଣ ମୋର ଦୁଃଖ ଯିବ? ମୋ ପୁଅ ତ ପୋଷିବାର ପୁଅ ମୋର ଗଲା, ମୋତେ କିଏ ଆଉ ଦବ? ଭେଣ୍ଡା ପୁଅ ମୋର କଥା କହିଲ।
ମାଉସୀ, ଏପଟୁ।
ହଁ,
ମାଉସୀ, ଏପଟୁ କୁହନ୍ତୁ। ମାଉସୀ, ଏବେ କ'ଣ ଦାବି କରିବେ ଯେତେବେଳେ ପୁଅ?
ମୋର ଦାବି, ମୋର ଭରଣ ପୋଷଣ। ମୋ ପୁଅ ଯେତିକି ବର୍ଷ ହେଇଛି, ମନେକର ମୁଁ ସେମିତି ଅନୁମାନରେ କହିଛି 43 ବର୍ଷ ବୋଲି, ମୁଁ ଅନୁମାନରେ କହିଦେଲି ପାଟିରୁ। ମୋ ପୁଅ ଏଇନେ 70 ବର୍ଷ ବଞ୍ଚିଥାନ୍ତା କି 80 ବର୍ଷ ବଞ୍ଚିଥାନ୍ତା କି କ'ଣ କରିଥାନ୍ତା, ମୋତେ ପୋଷିଥାନ୍ତା କିଏ? ଆମେ ବାପା ମା ବୁଢ଼ା ବୁଢ଼ୀ ହେଲାଣି। ତୁ କହୁଛୁ ବୁଢ଼ୀ, ପୁଣି ଅଭଦ୍ର ଭାଷାରେ ଗାଳି ଗୁଲଜ କରି ଯେଚ୍ଛା ତାଇ କହୁଛୁ।
ମାଉସୀ, ତମର କେତେ ପୁଅ?
ମୋର ଯୋଡ଼ିଏ ପୁଅ।
ଇଏ ସାନ ପୁଅ ନା ବଡ଼?
ହଁ, ସାନ ଇଏ ହେଲେ କ'ଣ ହେଲା ବାପା, ଯୋଡ଼ିଏ ତ ପୁଅ ମୋର, ଭେଣ୍ଡା ପୁଅ ଚାଲିଗଲା।
ଏବେ ଦାବି କ'ଣ ରଖିବେ?
ମୋର ଦାବି, ମୋର ଯେମିତି ମୋର ଯାହା ରହିବା କଥା ରହିବ। ଦାବି ହେବନି କେମିତି? ମୁଁ ତାକୁ ଛାଡ଼ିଦେବି? ଜେଲ ଗଲେ ମାରିବେଲି ମୋର ଇଏ ହେଇଯିବ। ମୋ ପୁଅ ତ ଗଲା ସବୁଦିନ ପାଇଁ, ମୋତେ କିଏ ବୋଉ ବୋଲି ଡାକିବ? କିଏ ମୋତେ ରୋଜଗାର କରି ପୋଷିବ? ମୋ ଦେହ ମୁଣ୍ଡ ହେଲେ କିଏ ନେବ? ଆଁ, ମୋର କ'ଣ କିଛି ଇଏ ନାହିଁ? ମୁଁ ଇଏ କରିବିନି? ବାପା କହୁଛି ମୋ ପୁଅ ଚିନ୍ତାରେ ମୁଁ ମରିଯିବି।
ମାଉସୀ, ଯଦି କିଛି ବି ଥିଲା ଟଙ୍କା ପତ୍ର, ଥାନାକୁ ଯାଇଥାନ୍ତେ, ପୁଅକୁ ନେଇକି ଥାନାକୁ ଦେଇଥାନ୍ତେ, କାହିଁକି?
ହଁ, ମୁଁ ତ ସେଇଆ କହିଲି, ମୁଁ ତାକୁ ସେଇଆ କହିଛି। ମୁଁ ଯଦି ତୋ ଟଙ୍କା ନେଇଛି ତାହେଲେ ଥାନାରେ ଦେ। ଥାନାବାଲାଙ୍କୁ ବି ଶୋଧିଲା, ଅଭଦ୍ର ଭାଷାରେ ଗାଳି ଗୁଲଜ କରିଛି ସେ ମୋ ମୁହଁରେ। ମୁଁ କହିଲି ନା ନା, ଆମେ ଥାନାକୁ ଦେବୁନା, ଆମର ଥାନାବାଲା କ'ଣ କରିବ? ସେ ଏକଥା ବି କହିଛି ମୋ ମୁହଁରେ। ସେ ମୁଁ ତା ମୁହଁରେ କହିବି, ତୁ ଏଡ଼େ ବଦମାସି, ତୁ ମୋ ପୁଅକୁ ସିଟି ବି ମୁଁ କହିଛି ଯେତେବେଳେ ମୋ ପୁଅ ପଡ଼ିଛି, ମୁଁ କହିଲି ତୁ ମାରିଦେଲୁ, ମୋ ପୁଅ ଦେହରେ କିଛି ନାହିଁ ଆଉ।
ମାଉସୀ, କିଛି ଗୋଟେ ହେଲେ ବାଡେଇକି ମାରି ଦଉଛନ୍ତି, ଥାନାକୁ ଆଉ ଯାଉନାହାନ୍ତି।
ହଁ, ଗଲାନି ପରା, କହିଲା ମୁଁ ଥାନାରେ କାହିଁ ଦେବି? ମୁଁ ଆଉ ଥାନାକୁ କ'ଣ ଯିବି? ମୁଁ ତ ଘରେ ଅଛି, ମାଇପି ଲୋକ, ମୁଁ କ'ଣ ଜାଣିଛି?
ଭାଇ।
ହଁ, ମୁଁ ତ ମାଇପି ଲୋକ ଘରେ ଅଛି ନା, ମୁଁ କ'ଣ ଛକରେ।